ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ହେବ କି ବେଆଇନ ଗୋଚାଲାଣ? ଏହି ବେଆଇନ କାରବାରକୁ ରୋକିବା ପାଇଁ ନୂତନ ଏସ୍ପି ନେବେ କି ଦୃଷ୍ଟାନ୍ତମୂଳକ ପଦକ୍ଷେପ? ଏହି କାରବାରରେ ଯେଉଁମାନେ ବି ଲିପ୍ତ ଥାଆନ୍ତୁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଏପରି କିଛି ସ୍ଥାନୀୟ ଲୋକ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ସୂଚନା ଦେବା ସହ କହିଛନ୍ତି, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। 7 ତାରିଖ ବିଳମ୍ବିତ ରାତିରେ 49 ନମ୍ବର ଜାତୀୟ ଟଙ୍ଗାବିଲା ଛକ ନିକଟରେ ଏକ ବେଆଇନ ଗୋ ଚାଲାଣ ବେଳେ ଟ୍ରକ୍ ଓଲଟି 8ଟି ବଳଦ ମୃତ ହୋଇଥିଲେ ବେଳେ 10ରୁ ଅଧିକ ଗୁରୁତ୍ୱ ହୋଇଥିଲେ। ଆଗାମୀ ଦିନରେ ଗୋ ଚାଲାଣ ବନ୍ଦ ନହେଲେ ସ୍ଥାନୀୟ ଗୋ ସୁରକ୍ଷା ସମିତି ବିଶ୍ୱ ହିନ୍ଦୁ ପରିଷଦର ପକ୍ଷରୁ ଚକା ବନ୍ଦ କରି ଆନ୍ଦୋଳନ କରାଯିବ। ତେବେ 2 ଦିନ ପରେ ପୁଣି ଜାତୀୟ ରାଜପଥରେ ଏକ 10 ଚକିଆ ଟ୍ରକ୍ରେ 40ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ବେଳେ ଗୋ ସୁରକ୍ଷା ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଗାଡ଼ିକୁ ଅଟକାଇ ସିଙ୍ଗିଡ଼ା ଫାଣ୍ଡି ଅଧିକାରୀଙ୍କୁ ଜିମା ଦେଇଥିଲେ। ସୂଚନା ଥାଉ କି ଗତ ମାସ 29 ତାରିଖ ଦିନ ରାତିରେ ଲକ୍ଷ୍ମୀ ପୂଜା ଦିନ ବହଳଦା ବଜାରରେ ଗୋମାଂସ ସାରା ବଜାରରେ ବିଛେଇ ହୋଇପଡ଼ିବା ନେଇ ହିନ୍ଦୁ ସଂଗଠନଗୁଡ଼ିକ ବହଳଦା ବନ୍ଦ ଡାକରା ଦେଇ ଜିଲ୍ଲାରେ ଗୋ ଚାଲାଣ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଦାବି କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। 49 ନମ୍ବର ଜାତୀୟ ରାଜପଥ ଏବେ ବେଆଇନ ଗୋରୁ ବ୍ୟବସାୟରେ ସେଫ୍ କରିଡର ପାଲଟିଛି। ଏହାକୁ ଦେଖି ଜାଣି ନ ଦେଖିବା ପରି ଓ ନ ଜାଣିବା ପରି ରହୁଛି ପୋଲିସ ପ୍ରଶାସନ। ପ୍ରତ୍ୟେକ ଦିନ ବହୁ ସଂଖ୍ୟକ ଗୋରୁ ଭର୍ତ୍ତି ଟ୍ରକ୍, କଣ୍ଟେନର, ପିକଅପ୍ ଭ୍ୟାନ୍ ଯୋଗେ ହଜାର ହଜାର ଗୋରୁଙ୍କୁ ବେଆଇନ ଭାବେ ଅନ୍ୟ ରାଜ୍ୟକୁ, ବିଶେଷ କରି କୋଲକାତାକୁ ଚାଲାଣ କରାଯାଉଛି। ଅଥଚ ଏହା ପୋଲିସ ଆଖିରେ ପଡ଼ୁନାହିଁ। ତେବେ ନୂତନ ଏସ୍ପି ଏସ୍ ସୁଶ୍ରୀ ବେଆଇନ ଗୋରୁ ଚାଲାଣ ଗାଡ଼ି ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବେ କି ନା ବେଆଇନ ଗୋଚାଲାଣ ପଛରେ ପୋଲିସର ସିଧାସଳଖ ପ୍ରୋତ୍ସାହନ ରହୁଛି? ତେଣୁ ଜିଲ୍ଲାର ଏସ୍ପି ସମ୍ପୃକ୍ତ ଥାନାମାନଙ୍କୁ ବେଆଇନ ଗୋଚାଲାଣ ରୋକିବା ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବା ଜରୁରୀ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଗୋ ଚାଲାଣ କେବେ ବନ୍ଦ ହେଉଛି। କରଞ୍ଜିଆରୁ କୃଷ୍ଣଚନ୍ଦ୍ର ମୁର୍ମୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।